Welcome କୁହ।
वही ये बोल रही है कि मुझे तीखा वाला दो।
ଯେ ପାଣି ପକେଇ ନଉଛୁ, ପାଣି ପକେଇ ନଉଛୁ, ତେବେ ହଁ ନା କରେ। ତୋର ସରିଗଲା। ତାର ବି ହେଲା, ତାର ହେଲା। ହଁ। ପକେଇ ନେତେ ତାଇ ନୁ। ନାଇଁ ଖା, ମତେ ଦେନି, ମତେ ଟିକେ ମିଠା ଟିକେ ଦେଇନ। Tasty? How was the taste? ତ ଗାଲରେ ଲାଗିଛି କିଛି ନାହିଁ, ଗାଲରେ ଲାଗିଛି, ଗାଲରେ ଲାଗିଛି କିଛି ନାହିଁ। ଆଉ ଲିପ୍ରେ ଟ୍ୟାପ୍ ଟ୍ୟାପ୍ କରିନେ।
ନମସ୍କାର, ସ୍ମିତା ମହାକୁଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଭଲରେ ଅଛୁ, ବଟ୍ ଥଣ୍ଡା ଯେଉଁ ପାଗ ବଦଳିଲା, ଥଣ୍ଡା ଜ୍ୱର ହେଇଯାଇଥିଲା ସମସ୍ତଙ୍କୁ। ତ ଟିକେ ପାଟିର ଟେଷ୍ଟ ପାଇଁ ମୁଁ ଏଇଟା ଗୋଟେ ମୁଢ଼ିର ଭଜା କରିଛି। ତ ଭାବିଲି ଆପଣମାନଙ୍କ ସହ ସେୟାର କଲେ ମୋତେ ଭଲ ଲାଗିବ ବୋଲିକି ସେୟାର କରିଛି। ତ ଏଇଟା ମୁଁ ସୋରିଷ ତେଲ ଦେଇଦେଲି। ସେଥିରେ ତେଲ ଦେଇ ସାରିଲା ପରେ ଜିରା ଆଉ ସୋରିଷକୁ ମିକ୍ସ କରିକି ଦେଇଦେଲି। ଆଉ ତାପରେ ଲଙ୍କା ଦେଇଦେଲି, କଞ୍ଚା ଲଙ୍କା। ତାପରେ ବାଦାମକୁ ଦେଇଦେଲି, ଭୃସଙ୍ଗ ପତ୍ର ପଛେ ଦେଲି, କାହିଁକିନା ମାନେ ବହୁତ କଅଁଳିଆ ପତ୍ର, ତ ଜଲ୍ଦି ପୋଡ଼ି ଯାଇଥାନ୍ତା। ତାପରେ ଲୁଣ ଦେଇକି ହଳଦୀ, ବାଦାମ ହେଇସାରିଲା ପରେ ହିଁ ହଳଦୀଟାକୁ ସାଙ୍ଗେ ସାଙ୍ଗେ ଦେଇଦେବେ, କାହିଁକିନା ହଳଦୀ ଜଲ୍ଦି ପୋଡ଼ିଯାଏ। ତାପରେ ଦେଇକି ୟାକୁ ଭଲ ଭାବରେ ମିକ୍ସ କରିଦେବା। ହଁ, ଜାଳ ପୁରା ସିମ୍ରେ ଥିବା କଥା, କାହିଁକିନା ମୁଢ଼ି ବହୁତ ଜଲ୍ଦି ଲାଗିଯାଏ। ତ ତାକୁ ଭଲ ଭାବରେ ଭାଜି ଦିଅନ୍ତୁ। କ୍ୟାମେରାରେ କେମିତି କେଜାଣି ଏଇଟା ହଳଦିଆ ଦେଖାଉନି, ବଟ୍ ରିଅଲ୍ରେ ଟିକେ ୟେଲୋ ୟେଲୋ ଦେଖାହେଉଥିଲା। ତ ଏଇଟା ମୁଁ ଭଲ ଭାବରେ ଗୋଟେ ଟୋପିରେ ରଖିଥିଲି। ମୁଁ ଏଇ ଟୋପିରେ ସବୁବେଳେ ମୁଢ଼ି ଖାଏ କି ସୃଷ୍ଟି ପାଇଁ ହିଁ ମୁଁ କିଣିଥିଲି ଏଇଟା, ଯେ ତାକୁ ଦେବି, ସେ ଜାଣିବ। ଆମେ ତ ଗାଁରେ ଥିଲାବେଳେ ଏଇଟା ସବୁ ଖାଇଛୁ, କିନ୍ତୁ ସେମାନେ ଆଜିକାଲିର ଜେନେରେସନ୍ ଛୁଆମାନେ ଏସବୁ ଜିନିଷ ଜାଣିନାହାନ୍ତି। ତ ସେଥିପାଇଁ ମୁଁ ବଜାର ଯାଇଥିଲି ଆଉ ସେଟାକୁ ନେଇକି ଆସିଲି ସ୍ପେଶାଲି ଶ୍ରୀ ପାଇଁ। ଶ୍ରୀ, ଶ୍ରୀ ବାବା, ମୁଁ ସମସ୍ତେ ଖାଉ, ବଟ୍ ଶ୍ରୀ ଲାଗି ସ୍ପେଶାଲି ଯେ ସେ ଜାଣୁ ଏଇ ଜିନିଷ ଗୁଡ଼ିକ ବୋଲି। ଆଉ ମୁଢ଼ି ହେଇଛି, ତା ସାଙ୍ଗେ ଚାହା ହେବନି, ଏଇଟା ତ ହେଇପାରିବନି। ତ ଏଇଟା କ୍ଷୀର ଚା ଟିକେ ବନେଇବା ପାଇଁ ମୁଁ ଟାଟା ଟି ଗୋଲ୍ଡ ୟୁଜ୍ କଲି। ତା ସାଙ୍ଗରେ ଏଇଟା ଦେଇଛି ଗୁଜୁରାତି ଗୁଣ୍ଡ ଆଉ ଚିନି ବହୁତ କମ୍, ଯେଉଁଟାକି ଦେଖାଯାଉଥିବ ସେ ଚାମଚ ବହୁତ ଫ୍ଲାଟ୍ଟା। ତ ଟାଟା ଟି ଗୋଲ୍ଡ ଏଇଟା ତା'ର ଚାହା ଯେତିକି ଭଲ ଲାଗେ, ତା ପେସେନ୍ସ ବି ବହୁତ ଦରକାର, କାହିଁକିନା ସେ ଚାହା ପୁରା ସିମ୍ରେ ବହୁତ ଟାଇମ୍ ଯାଇକି ଫୁଟିଲେ ଯାଇକି ସେ ଚାହା ଭଲ ଲାଗେ, ନହେଲେ ବିଲକୁଲ ଭଲ ଲାଗିବନି। ତ ଏଇଟାକୁ ମୁଁ ପୁରା ସିମ୍ ଜାଳରେ ବସେଇଦେଲି। 5-7 ମିନିଟ୍ ପୁରା ଖାଲି ଫୁଟିଲା ସିମ୍ରେ। ତ ପୁରା ଗୋଲ୍ଡେନ୍ କଲର୍ ଦେଖାଯିବ ବୋଲି ହିଁ ସେ ଚାହା ଟେଷ୍ଟ ଲାଗେ, କାହିଁକିନା ଟାଟା ଟି ଗୋଲ୍ଡ ପରେ।
ଭଲସେ ଫୁଟିଗଲା। ତ ହଁ, ମୁଁ ଚାହାରେ ସେ ଗୋଲମରିଚ ଗୁଣ୍ଡକୁ କପ୍ରେ ଦିଏ, ତାଦ୍ୱାରା କି ଚାହା ଯେତେବେଳେ ଢଳା ହୁଏ ନା, ତା'ର ଟେଷ୍ଟଟା ଚାହା ପିଇଲା ବେଳକୁ ବାଜିଲେ ବହୁତ ଭଲ ଲାଗେ। ଏଇଟା ଶ୍ରୀର ବାବା ମୋତେ ଶିଖେଇଥିଲେ ଯେ ଚାହା ଯେତେବେଳେ କପ୍ରେ ଢାଳିବ, ସେତେବେଳେ ଗୋଲମରିଚ ହଉ କି ଗୁଜୁରାତି ହଉ ପକାଇବ ଆଉ ଚାହାକୁ ଢାଳିବ, ଦେଖିବ ତା ଟେଷ୍ଟ ଗୋଟେ ଅଲଗା ପ୍ରକାର ଲାଗେ। ତ ମୁଁ ସେମିତି ଟ୍ରାଏ କରିଥିଲି। ଆଉ ଏଇଟା ଆମେ ସମସ୍ତେ ତିନି ଜଣ ଯାକ ମିଶିକି ଚାହା ଆଉ ମୁଢ଼ି ସନ୍ଧ୍ୟାବେଳେ ବହୁତ ଏନ୍ଜୟ କଲୁ ସମସ୍ତେ ମିଶିକି। ବହୁତ ଭଲ ଲାଗେ ସମସ୍ତେ ମିଶିକି ଖାଇଲେ। ତ ଆପଣମାନଙ୍କୁ ଏଇଟା କ୍ୱିକ୍, ଆପଣମାନେ ତ ମୁଢ଼ି ଭଜା ବି ଜାଣିଥିବେ, ଚାହା ବି ଜାଣିଥିବେ, ବଟ୍ ବାସ୍ ମୁଁ ଏଇଟା କ୍ୱିକ୍ ରିମାଇଣ୍ଡ ଗୋଟେ ଦେଇଥିଲି ଯେ ଆପଣମାନେ ମଧ୍ୟ ଏମିତି ସୁନ୍ଦର ସୁନ୍ଦର ଟାଇମ୍କୁ ସ୍ପେଣ୍ଡ କରନ୍ତୁ। ହଁ, ଏଇଟା ତ ବାହାରି ଅଛି ମା, ମଇଳା ହେଇଯାଇଛି ଧନ। ତୋତେ ଏଇଟା କିଏ କହୁଛି କାମ କରବାର୍ ଲାଗି? ତୋତେ ଟିକେ ବସବାର୍ ଲାଗି ଭଲ ନାଇଁ ଲାଗ୍ବା? କାମ କଲେ ଭଲ ଲାଗ୍ସି। ମୋ ବୋଉ ତୁ, ହଁ, ମୋ ବୋଉ ଆଈ ନୁହଁ ତ ଆଈ, ତାକୁ କାମ ନ କଲେ ଭଲ ଲାଗିବନି। ସେ ସବୁବେଳେ ଖାଲି କାମ କରୁଥିବ। ତୁ ସେମିତି ମୋ ବୋଉ, ହଁ, ମୋ ବୋଉ ହେଇକି ଆସିଛୁ। ବୋଉ କ'ଣ, ପାପୁ କ'ଣ, ହଁ, ସବୁ ତୁ ତାଙ୍କର ଏକା ସିଂହ ରାଶି ଦୁଇ ଜଣ ଯାକ। ଆଈ ସାଙ୍ଗରେ ଆଉ ପାପୁ ସାଙ୍ଗରେ ତମ ଦୁଇଟା ଯାକ ସମାନ। ହୁଁ, ତୋର ବି ସିଂହ ରାଶି, ପାପୁର ସିଂହ ରାଶି, ଆଈର ସିଂହ ରାଶି। ସେ ଆଈ ବି କାମ କରିବାକୁ ତାକୁ ଭାରି ପସନ୍ଦ, ପାପୁ ବି କାମ କରିବାକୁ ତାଙ୍କର ଭାରି ପସନ୍ଦ ନା। ଆମ ଝିଅ ବି ସେମିତି ନା। Very good. ହଁ, ଏ କାମ ତୁ ନ କଲେ ଆଉ କିଏ କରିବେନି ନା। ଓହୋ, ମାମା କରିବେନି? କିଏ ରାନ୍ଧିବ? ମାମା ରାନ୍ଧିବନି? ହଁ। ଓହୋ, ବାକି ଏଇଟା ଗଛରେ ଦେବା ମା, ସେ ଯେଉଁ ଉପରକୁ ନେଇକି ଯିବା, ଫୁଲ ଗଛରେ ଏସବୁ ଦେଇଦେଲେ କମ୍ପୋଷ୍ଟ ହେଇଯିବ ନା ବେଟା। ମାନୁନୁ ତୁ ମା, ତୁ ପୁଣି କାମ କଲୁ କହ ନା ଧନ। ମା, thank you ଧନ। Welcome କୁହ।